ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆମେ ବର୍ତ୍ତମାନ ସ୍କୁଲରୁ ଆମ ଝିଅକୁ ମୁଁ ନେଇକି ଆସିଲି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଆମ ଝିଅ ସ୍କୁଲରୁ ଆସିଲା ତ ଆଇସ୍କ୍ରିମ୍ ଖୋଲିଲା, ଖାଇଲା। ସେ ଖାଲି ଥଣ୍ଡା ଜିନିଷ ତାକୁ ଖାଲି ଖୋଜୁଛି। ଆଜି ସେ ହର୍ଲିକ୍ସ ପିଇ ନଥିଲା। ଆଜି ତରତରରେ ଲେଟ୍ରେ ଉଠିଲା, ଦୌଡ଼ି ପଳେଇଛି। ମୋର ବି ଆଉ ମନେ ନଥିଲା।
ଲେଟ୍ ନୁହେଁ, ଜଲ୍ଦି।
ଆଉ ସେଥିପାଇଁ ଆଜି ସିଏ ହର୍ଲିକ୍ସ ପିଇ ନଥିଲା।
ମୁଁ 8:15ରେ ଉଠିଲି, 8:15।
ଆଜି ଭୁଲି ଯାଇଥିଲା ସିଏ, ହର୍ଲିକ୍ସ ପିଇବାକୁ ପଳେଇଛି। ଆମ ଜଟି ଆଜି ଭୁଲି ଯାଇଥିଲା। ଆମ ଜଟି ଭୁଲି ଯାଇଥିଲା। ତାଙ୍କ ପୁଅ ଆସିଲା ସେ। ଆମ ଫ୍ରିଜରେ ଆଉ କ'ଣ କ'ଣ ଅଛି ଦେଖିବା ଝିଅ। ଯିବା ଆଜି ମଣ୍ଡେ ମାର୍କେଟ, ଆଣିବା କ'ଣ।
ମାମା, ମାମା।
ଆଜି ଆଉ ଆମେ ମାର୍କେଟ ଯିବୁନୁ, ଆମର ସବୁ ପନିପରିବା ଆଭେଲେବୁଲ୍ ଅଛି। ଆଉ କାହିଁକି ଯିବୁ ଖାଲିଟାରେ? ଗଲାବେଳକୁ ଆମର ଯେଉଁ ଏଇ ଛୁଆ ଖଣ୍ଡକ ଅଛି, ଏଟା ନେମି, ସେଟା ନେମି, ସେଟା ନେମି, ସେଟା ନେମି, ଏମିତି ହେଉଛି। ହେଇ ଦେଖ।
ତେଲୁଗୁ ବି ନେମି।
ତେଲୁଗୁ ନେବ। ଏ ସାଙ୍ଗେ ପାଠ ପଢ଼ିବ ସିଏ। ଏଇ ସାଙ୍ଗେ ଆମର ଏଇ ସାଙ୍ଗେ ଆସିଲା, ଖାଇଦେବ। ଖାଇକିରି ଆଉ କିଛି ସମୟ ଛାଡ଼ିକି ପାଠ ପଢ଼ିବ। 5ଟା ଖଣ୍ଡେ ହେଲେ, 5:30 ହେଲେ ପାଠ ପଢ଼ିବ। ତମ ପ୍ରୋଜେକ୍ଟ ପେପର୍ କେଉଁଦିନ ନେବେ?
21।
ହୁଁ?
21।
21କୁ। ଆଜି କେତେ ତାରିଖ ହେଲା?
16।
16।
17, 18, 19, 20. 4 days are left exam ପରେ।
ଏକ୍ଜାମ୍ ଯେଉଁଦିନ ଲାଷ୍ଟ ସାଟରଡେ ଦିନ ବୋଧେ ନେବେ ନା କି?
ହଁ।
ତମର କାଲି କ'ଣ ଅଛି? ତେଲୁଗୁ।
ହଁ।
ତା ପରଦିନ ମ୍ୟାଥ୍?
ନା, ଇଂଲିଶ।
ଇଂଲିଶ ଆଉ
ସବୁବେଳେ ହିନ୍ଦୀ ଆଉ ତେଲୁଗୁ ଆଉ ଇଂଲିଶରୁ ହିଁ ଷ୍ଟାର୍ଟ ହବ, ଆଉ ମ୍ୟାଥ୍ସ ଆଉ ଇଭିଏସ୍ ଲାଷ୍ଟରେ ଆସିବ। साला मैं पढ़ेगा नहीं साला।
ଆଇସ୍କ୍ରିମ୍ ଆଉ ଥଣ୍ଡା ଆମ ଘରେ ରଖେଇ ଦେଉନି ସେ। ଥଣ୍ଡା କିନ୍ତୁ ଛାଡ଼ୁନି ସେ, କିନ୍ତୁ ଖାଇବା ଛାଡ଼ୁନି। ଥଣ୍ଡା ଛାଡ଼ୁନି ସେ, ଖାଇବା ବି ଛାଡ଼ୁନି। କ'ଣ କରିବା ଭାଇ? ଆସିଲା, ସେ ଡ୍ରେସଟା ଚେଞ୍ଜ କରିବାକୁ ତାକୁ 5 ଘଣ୍ଟା ଲାଗିଯିବ।
ଆଗେ ମୁଁ ରେଷ୍ଟ ନେମି, ତାପରେ।
ମୋ ହାତ କୋଉଠି ଇଏ ହେଇଗଲା ଝିଅ?
କଣ?
ଏଇ ନଖରେ ଏମିତି ଚିରି ହେଇଯାଇଛି।
ନା, ଏମିତି ଜିନିଷ ଦେଖାନି ଖାଇବା ଟାଇମରେ।
ଆଉ କଣ୍ଟା ଗାର ଟାଇମ୍ରେ ପଡ଼ିଯାଇଛି କେଉଁଠି। ଆଙ୍ଗୁଳି ନଖ ମାଡ଼ ଦେଇଛୁ ନା କ'ଣ? ମୋତେ ଆମ୍ପୁଡ଼ି ଦେଇଛୁ।
ମୋର ଏତିକି ବଡ଼ ନଖ ହବ କି?
ତୋ ବ୍ୟାଗରେ ହେଇଯାଇଛି ବୋଧେ, ଯୋଉ ଗଳେଇଲା ବେଳେ ଯୋଉ ବ୍ୟାଗରେ ନେ ନା କୋଉଠି କ'ଣ ଥିଲା ବୋଧେ ଲାଗିଯାଇଛି।
ମାମା ଲୋ ମାମା। କଥା କହିମି, ମାହେରାନା ଚାନ୍ଦର ସ୍ପେଲିଂ କୋଉ ତ ବି ସ୍ପେଲିଂ ଗଲତ ଲେଖିଥିଲା।
ତୁ କହିଦେଲୁ ତାକୁ?
ମୁଁ କାହିଁ କହିବି? ମୁଁ ଦେଖିବି ନାହିଁ। ମୁଁ ଭଲ ମୁଁ ହେଲେ ହଁ, ମୁଁ ଟିକେ ଦେଖିଲି ତ ମୁଁ ଆଖି ବନ୍ଦ କରି ଏମିତି ଟିକେ, ଆଉ ଗୋଟେ ମୋର ଯୋଉ ସେକେଣ୍ଡ ମୁଁ ଟିକେ ଏମିତି ମାମା।
ଆଗେ ତମ ରିଭିଜନ କରେଇଲେ?
ନା।
ରିଭିଜନ କରେଇନାହାନ୍ତି?
ସିଧା ଏକ୍ଜାମ।
ସିଧା ଏକ୍ଜାମ ଦେଲେ।
ମା, ମୁଁ ନା ଆଜି ମୋରାଲ ସାଇନ୍ସର ବୁକ୍ ଆଣିବା ହିଁ ଭୁଲି ଯାଇଥିଲି। ଏବେ ମୋତେ ତାର ୱାର୍କ କରିବ।
ମୋରାଲ ସାଇନ୍ସର?
ହୁଁ, ବୁକ୍ ଆଣିବା ହିଁ ଭୁଲି ଯାଇଥିଲି।
ଆଉ ଯୋଉ ୱାର୍କସିଟ୍ ବୁକ୍ ଛାଡ଼ି ଦେଇକି ଯାଇଥିଲୁ?
ୱାର୍କସିଟ୍?
Worksheet book.
ଓହୋ, ଯୋଉ ଟର୍ମ ବାଲା?
ହଁ।
ଟର୍ମ ବୁକ୍, ସେଟା କିଛି ଦରକାର ନାହିଁ।
ଆଉ?
ସେଟା ତ ଲେଖା ହେଇଥିଲି।
ମୁଁ ଆଜି ଦେଖିଲା ବେଳକୁ ୱାର୍କସିଟ୍ ବହିଟା ଥିଲା। ମୁଁ କହିଲି, ୱାର୍କସିଟ୍ ବୁକ୍ କ'ଣ ଛାଡ଼ି ଦେଇକି ଯାଇଛି?
ମାମା ବି ଲେଖା ହଉନି ୱାର୍କସିଟ୍।
କାହିଁ ଦେଇଛନ୍ତି ଖାଲିଟାରେ?
କେଜାଣି, ସେ ବୋଧେ ଯୋଉ କଣ ସିକ୍ସ କି 10thର ଯୋଉ ୱାର୍କସିଟ୍ ବୁକ୍ ଥାଏ ନା, ସେଇଟା ଦେଇ ଦେଇଥିବେ। ହେଲେ ସେକେଣ୍ଡ କ୍ଲାସର ରେଡି କରିଦେଇଥିବେ।
ସେକେଣ୍ଡ କ୍ଲାସ୍ ଲେଖା ହେଇଛି ନା, ଦେଖୁନୁ ସେଥିରେ।
ହଁ, ଲେଖା ହେଇଥିଲା।
ଆଉ ସେକେଣ୍ଡ କ୍ଲାସ୍ ଲେଖା ହେଇଛି ତ କାହିଁକି 10th class ପିଲାଙ୍କ ବୁକ୍ ତତେ ଦେବେ? 10th class book ପିଲାଙ୍କ ବୁକ୍ ଦେଇ ଦେଇଛନ୍ତି ତାକୁ। ଏ ହେ ଝିଅ, ମୋ ହାତରେ କ'ଣ ଲଗେଇ ଦେଇ ପଳେଇଲୁ? ଏବେ ଦେଖନ୍ତୁ, ଖାଇ ଦେଇକି ଆଇସ୍କ୍ରିମ୍ କ'ଣ ଲଗେଇ ଦେଇ ପଳେଇଲା କାଳେ କାଳେ।
ମାମା, ତୁ ମତେ କଚିପ ଦେଇଥିଲୁ?
ହଁ।
ହେଲେ ମୁଁ ତ ୟୁଜ୍ ହିଁ କରିନି।
ହଁ, ରଖିଦେ, କାଲିକି ନେଇକି ଯିବୁ। ଖାଇ ଦେଇଛୁ ସବୁ ପରଟା ଖାଇ ଦେଇଛୁ?
ଗୋଟେ ତ ନେଇଥିଲି।
ହଁ, ଆଉ କ୍ୟାଚଅପ୍?
ନୋ।
କ୍ୟାଚଅପ୍ଟା ସେଗୁଡ଼ା ଅଛି, ଆଉ ସେଗୁଡ଼ା ଖାଇଦେଲୁ ତାକୁ?
ମୁଁ ତାର ପରଠା ମୋର କିଛି ନାହିଁ, ମୁଁ ଖାଏ।
ବଢ଼ିଆ ହେଇଥିଲା କି ତାର ପରଟା ଯେ ମୁଁ
ଟିକେ ପାଣି ଅଛି।
ଟିକେ ପାଣି ଅଛି, ଆଉ ସବୁ ପିଇ ଦେଇଛୁ ପାଣି? ଆଉ ପିଇ ଦେଉନୁ ଏତିକି ପାଣି। ଦେଖିବା, ଖୋଲିନି ଡବାରେ କ'ଣ ରଖିଛୁ ଆଉ ଖାଇବାକୁ? ଆଉ ସବୁ ଖାଇଛୁ ନା? ଦେଖିବା, ଖୋଲିଲୁନୁ। ଆଜି ଆମର ଏଇଟା ସିଏ ନେଇଥିଲା, ଏଇ ବକ୍ସଟା ଆଜି। ଏଇଟା ଆମର ଆସିଥିଲା, ଗୋଟେ କମ୍ପ୍ଲେନରେ ଆସିଥିଲା।
କମ୍ପ୍ଲେନ୍। ମୁଁ ଛୋଟବେଳେ ହର୍ଲିକ୍ସ ପିଉନି, କେବେ ପିଉନି। କେବେ ସେଟା ସବୁ 30 ଇୟର୍ସ ଲୋକମାନେ ପିଅନ୍ତି, ଯୋଉଟା ମୋ ବାପା ବି ପିଇପାରିବେ।
ଏଇଟା ବଡ଼ ଲୋକ ସବୁ ପିଇପାରିବେ।
ହର୍ଲିକ୍ସ ନା?
କ୍ୟାଚଅପ୍ ଦେଖନ୍ତୁ, ସେ ସେଇଭଳିଆ ନେଇକି ଆସିଛି।
ମାମା, ହର୍ଲିକ୍ସ ନା?
ମାନେ ଏଇଟା ସ୍କୁଲ ନେବା ପାଇଁ ଆମର ଏଇ ପାଉଚ୍ ରଖୁଛୁ, ଆଉ ବାକି ଘରେ ଆମର ବଡ଼ ବାଲା ପାଉଚ୍ ରଖୁଛୁ ଖାଇବା ପାଇଁ, ସେ ବଡ଼ ବାଲା।
ମାମା ଲୋ। ମାମା, ହର୍ଲିକ୍ସ ମାନେ ବଡ଼ ଲୋକ ପିଅନ୍ତି ନା?
ହୁଁ, ଆଉ ଏଇଟା ସ୍କୁଲ ନେବା ପାଇଁ ଛୋଟ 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 ପାଉଚ୍ ରଖୁଛୁ।
ମୋ ପାଖରେ ଦିଟା ପ୍ରୋଟିନ୍ ବାଲା, ପ୍ରୋଟିନ୍ରୁ ଭରା ହୁଆ ଦିଟା ବୋଟଲ ଅଛି, ଆଉ ଏଇଟା ଗୋଟେ ଟିଫିନ୍ ଅଛି।
ସ୍କୁଲରେ ନେଇକି।
କେତେ ରଖିମି, କେତେ? ଏଇ ମାନେ ୟାର ଏଟା ଯୋଉ ଲେଖା ହେଇଛି ଆମର ଦେଖାଉନଥିବ। ୟାର ମୋ ପାଖରେ ପୁରା ପୁରା ତିନିଟା, ଦିଟା ବୋଟଲ ଆଉ ଗୋଟେ ଟିଫିନ୍। କେତେ ସାରା ଜିନିଷ ମୁଁ ନେଇକି ଆଣିଛି ଭାବ। ସେତେବେଳେ କ'ଣ ଥିଲା ନା, ହର୍ଲିକ୍ସ ମିଳୁନଥିଲା। ବାପାଙ୍କୁ ନୂଆ ଟାଇପ୍ ମାନେ ହର୍ଲିକ୍ସ ମିଳୁଥିଲା ବଡ଼ ପ୍ୟାକେଟ୍, ହେଲେ ବାପାଙ୍କୁ ନୂଆ ଟାଇପ୍ର ମିଳିଲା ତ ନେଇ ଆସିଲେ। ପୁଣି ଗୋଟେ ନୂଆ ଟାଇପ୍ର ମିଳିଲା, ନେଇ ଆସିଲେ। ହେଲେ କିବାର ଛୋଟ ହର୍ଲିକ୍ସ ଥିଲା ତ ତାଙ୍କୁ ଆଣିବାକୁ ପଡ଼ିଲା।
ଏବେ ବି ସେଇ କପ୍ ବି ଆସିନି କି ତୋର? ଗୋଟେ କପ୍ ବି ଗୋଟେ ଆସିନି କି? କପ୍ଟା ଥରେ ଖାଲି ଯାହା ଆସିଛି ଆମର, ଆଉ ଯେତେ ଥର ଖୋଜିଲୁ ଆଉ ମିଳିଲାନି, ସେଭଳିଆ ଆସୁନି। ଖାଲି ଡବା ଭଳିଆ ଦେଉଛନ୍ତି ହର୍ଲିକ୍ସ ଗୋଳେଇ ପିଇବା ପାଇଁ, ବଡ଼ ବଡ଼ ଡବା ଟାଇପ୍ର। ଆଉ ଏଇ ବକ୍ସ ବି ଥରେ ଆସୁଥିଲା, ଏବେ ଆଉ ସେଇ ଯୋଉ ଇଏ ବାଲା, ସେଇ ଡବା ବାଲା ଖାଲି ଆସୁଛି ଯୋଉ।
ପୁଣି ନା, ପୁଣି ଯୋଉ କ'ଣ କ'ଣ 20, ପୁଣି 2030ରେ କି ଆହୁରି କ'ଣ କ'ଣ ଆସିବ ନା, ସେତେବେଳେ ଆମେ ବୁଢ଼ୀ ହେଇକି କୋଉଠି ଉପରକୁ ବି ପଳେଇଯିବୁ। ସେତେବେଳେ ଜମାନା।
ସେ ଏଇ ସାଙ୍ଗେ ବୁଢ଼ୀ ହେଇକି ଉପରକୁ ପଳେଇବ କହିଲେଣି।
ଏଇ ସାଙ୍ଗେ ନୁହେଁ, ମାନେ 2030, 2030, ସେତେବେଳେ ତ ମୁଁ କଲେଜ ହିଁ ପଢ଼ିନେବି। ହଁ, କଲେଜ କି ଏଇଟ୍ କ୍ଲାସ୍ ହିଁ ପଢ଼ୁଥିବି। ତ ଭାବ, ତମେ ଏବେ ଅଛ
ତାର 25 ହବ ଏଇଟା। 25ରେ ତୋର ଥାର୍ଡ଼ କ୍ଲାସ୍ ହବ 25ରେ, ଆଉ ତୋର 32 ବେଳକୁ 10th class.
ଏକ ସେକେଣ୍ଡ, ମାନେ 11th class ବି 33, 34କୁ ମୋର 12th, 35କୁ ମୋର 13th, ଆଉ 36କୁ ମୋର ବିଇଡି। ତାପରେ ତ ଟିଚର ବନିବି ଆଉ।
ଆସିଲୋ ବାବା, ସେ ତ ତାପରେ
ମାନେ 37, 2037 ଆମେ ସବୁ କହୁ ଟ୍ୱେଣ୍ଟିଜ୍, ବଟ୍ ସେତେବେଳେ ଦେବା 90sର ଯେତେବେଳେ ଟାଇମ୍ ଚାଲୁଥିଲା, ଯୋଉ ଶାହରୁଖ ଖାନ ଥିଲା ନା, ତାର ଅଜୀବ ସା ଶକଲ ଦେଖିକି ମୁଁ ସଲମାନ ଖାନର ମନେ ତ ଶାହରୁଖ ଖାନର ଏମିତିଆ ଗୋଟେ ମୁହଁଟା ଅଛି, ଏଇଠି ଗୋଟେ ଲାଇନ୍, ଏଇଠି ଗୋଟେ କ'ଣ ଗାର ଗାର ଅଛି ନା, ହେଲେ ବି ସିଏ ମିଷ୍ଟର
ବହିଯିବା, ବହିଯିବା ପଟେ।
ହଁ, ହେଲେ ସେ ମିଷ୍ଟର କିଙ୍ଗ ବନିଗଲା, SRK king.
କିଏ ବନିଲା?
ଆରେ ଶାହରୁଖ ଖାନ।
ହଁ।
ନାମ ତ ଅଛି ଗୋଟେ ଶାହରୁଖ, ମାନେ ଝାଡୁ ଚିନ୍ତା କହି ୟାଠୁ ଭଲ ତ ଆମ ସଲମାନ ଖାନ ହିଁ ଦେଖାଯାଉଛି। ବୁଢା ବୟସରେ ବି ସେମ୍, କୁଆଁରରେ ବି ସେମ୍। ତାହେଲେ ଛୋଟବେଳେ କେତେ କ୍ୟୁଟ୍, ଗୋଲୁ ମୋଲୁ ଦେଖାଯାଉଛି। ମାନେ ଏଇଟିଜ୍ରେ, ଏଇଟିଜ୍ ତ ଏଇଟିଜ୍ କାଇଁ, ମାନେ 80, 18 ଅଛି ନା, ତାହେଲେ 18 ଲଗାଉନ। ତାହେଲେ ଏବେ ଟ୍ୱେଣ୍ଟିଜ୍କୁ କ'ଣ କହିବା? କ'ଣ କହିବା?
କହିବ କି? Fantastic. Spelling ତ ଆସେନି fantastic. Shahrukh ଖାନର ଗୋଟେ ମୁଭି ବହୁତ ଅଜୀବ କରେ। That's fine. Baazigar. ଦିଟା ଝିଅ ନା ତିନିଟା ଝିଅ, ଗୋଟେ ଝିଅ ଏବେ ବିଧବା ହେଇକି ବସିଛି, ଆଉ ଗୋଟେ ଝିଅ ମରିଯାଇଛି, ଆଉ ଗୋଟେ ଝିଅ କଲେଜରେ ଏବେ ପଢୁଛି, ତା ପାଇଁ ୱେଟ୍ କରୁଛି କଲେଜରେ। ସେ ଦିଟାକୁ ବି ମାରିକି ଦେଇଥାନ୍ତ ଭैया। ସେଇଥିପାଇଁ ବହୁତ ସାରା ହିରୋ ନା, ମୁଁ ଗୋଟେ ଭିଡ଼ିଓ ଶୁଣିଥିଲି କି ସେଥିରେ କେତେଟା ହିରୋ ଆସିଛନ୍ତି, ଅକ୍ଷୟ କୁମାର ଆଉ ସଲମାନ ଖାନ। ହେ, ତମେ ମିଛ ଖବର ଫସେଇକି କ'ଣ କରିବାକୁ ଚାହୁଁଛ? ଏବେ ସିଏ ତ କିଙ୍ଗ ବନେଇ ସାରିଲାଣି। ଦେଖିଆ ଯେତେବେଳେ ଆମେ ମାମା, ଯେତେବେଳେ ଆମେ ସେକେଣ୍ଡ ଜନ୍ମ ନେବୁ, ମାନେ ଦୁସରା ଜନ୍ମ, ସେତେବେଳେ ସେ କ'ଣ, ଯଦି ଶାହରୁଖ ଖାନ ଜନ୍ମ ବି ହେଇଗଲା ଦୁସରା ଜନ୍ମରେ, ମାନେ ଆଉ ଥରେ ତମେ ଜନ୍ମ ହେଲ, ତ ସେଥିରେ ସେ କ'ଣ ବନିବ?
ପଡ଼ିବ ସେପଟକୁ।
ଭିକାରୀ ନା କିଙ୍ଗ? हमें स्वर्ग जाना है। काय करे स्वर्ग जाना कि ऊपर वाला या फिर शाहरुख खान। କ'ଣ ତା ବିଲ୍ଡିଂର ନାଁ ରଖିଛନ୍ତି? ମନ୍ନତ। ହଁ, ମନ୍ନତ କି କ'ଣ ଗୋଟେ ମନ୍ନତ ନା ତ ମନ୍ନତ ତ ଉପରେ ଅଛି, ମନ୍ନତ ଉପରେ ଅଛି, ଆଉ ତମେ ମନ୍ନତ ତଳେ ହିଁ ବନେଇଦେଲ ନା? ବହୁତ ବଢ଼ିଆ। ମାନେ ବିଲ୍ଡିଂସର ବି କିଛି ନାଁ ଥାଏ କି? ହଁ, ଯେମିତିକି ସପିଂ ମଲ୍, ସେଗୁଡ଼ା ସବୁ ଆମେ ଷ୍ଟାଇଲରେ ବନେଇଛୁ। ମାନେ ଆମେ ତ ଆଗରୁ ବନ୍ଦର ଥିଲୁ, ପକା ପକା, ତାପରେ ଧୀରେ ଧୀରେ ଗ୍ରୋ ହେଇକି, ଆମ ପାଖରେ ତ ବୁଦ୍ଧି ତକ ବି ନଥିଲା, ତାପରେ ଧୀରେ ଧୀରେ ଗ୍ରୋ ହେଲୁ, ଧୀରେ ଧୀରେ ଗ୍ରୋ ହେଲୁ। ଆଉ ଦେଖନ୍ତୁ, ମୁଁ ଜନ୍ମ ହେଇଥିଲି 2017, ମାନେ 2017ରେ ମୁଁ ଜନ୍ମ ହେଇଥିଲି। ମାନେ ସେ ତ ମାନେ ମୁଁ ଏଇ 20ର ହିଁ ତାରିଖରେ ଜନ୍ମ ହେଇଥିଲି। ଆଉ କେତେ ଷ୍ଟାଇଲିଶ ମଡର୍ଣ୍ଣ ବେବି ହେବି।
ଷ୍ଟାଇଲିଷ୍ଟ ମଡର୍ଣ୍ଣ ବେବି।
ଆଉ କ'ଣ, ମୁଁ କେତେବେଳେ ମାନେ 2017, ମାନେ 2017ରେ ମୁଁ ଜନ୍ମ ହେଇଥିଲି। ଆରେ ଭାବ, କେତେ ମଡର୍ଣ୍ଣ ବେବି ହେଇଥିଲି। ଆଉ ଭାବ, ଯଦି ମୁଁ 2024ରେ ଜନ୍ମ ହେଇଯାଇଥାନ୍ତା, ତାହେଲେ ଯେତେବେଳେ ମୁଁ 230, ମାନେ 2030ରେ ଥାନ୍ତି ନା, ତ ସବୁ ତୁ ତ 2000ରେ ଜନ୍ମ ହେଇଥିଲୁ, ତୁ ତ ଏତେ ପ୍ରଫେସନାଲ ବେବି ଥିଲୁ ସତ ସେ ଟାଇମ୍ରେ, ଏଇଟା କହିଥାନ୍ତ ମୋତେ। ଯାହା ହଉ, ଭଗବାନ ମୋତେ ଟିକେ ତ ପୁରୁଣା ଟାଇମ୍ରେ ଜନ୍ମ କରୁଛି। ଆଗକୁ ଯେଉଁ ବେବି ଜନ୍ମ ହେବେ, ସେ କହିବେ, ଓହୋ, ସେମାନେ ଗୋଟେ ନ୍ୟାସନାଲ ଷ୍ଟୁଡେଣ୍ଟ ଥିଲେ। ଯଦି ମୁଁ ପାସ୍ ହେଇ ବି ଗଲି, ମୋ ଷ୍ଟୋରି ସମସ୍ତେ ଶୁଣେଇବେ, ସେ ଝିଅଟା 85 ମାର୍କସ୍ ଆଣୁଥିଲା, ତାପରେ ସେ ନିଜ ସାଙ୍ଗକୁ ବି ପଢ଼େଇଲା, ଗୋଟେ ଦିନ ସେ 100 ମାର୍କସ୍ ହେଲା, ତା ନାଁ ଥିଲା ଟ୍ୱିଙ୍କଲ ଭାରତୀ। ମୋ ନାଁରେ କିଛି ଷ୍ଟୋରି। ଯେତେବେଳେ ମୁଁ ବୁଢ଼ୀ ହେଇଯିବି ନା, ସବୁ ଛୁଆ ଯେତେବେଳେ ଛୋଟ ପିଲା ଥିବେ, ସେତେବେଳେ ମୁଁ ବି ମୋର ବି କାହାଣୀ ବନେଇ ନେବ, ତାକି ସବୁ ଛୋଟ ପିଲା ମୋର କାହାଣୀ ଶୁଣିବେ। ଆଉ ମୋ ଖଡ଼ୁସ ମାମାର ବି।
ଭାବିକି ବସିଲା, ଭାବିକି ବସି।
It's a fun. ମୋର କିଏ ଷ୍ଟୋରି ବନେଇବ ବେ? ହେ ମାମା, ଦୁନିଆରେ ବି ବହୁତ ସାରା ଲୋକ 100 ମାର୍କ ଆଣିଛନ୍ତି, ମୁଁ ହିଁ ଏକା ଆଣିନି। ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ ମାମା, ଯଦି ମୁଁ 100 ଚ୍ୟାଲେଞ୍ଜେସ୍ କରିଦେଲି କଲର୍ସ ଆଉ ଖାଇବାର, ତାହେଲେ ତ ମୁଁ ମୋ ଷ୍ଟୋରି ତ ଆସିଯିବ। ହଁ, ଯେମିତିକି food colour, heart shape, colours, 100 types of eating challenge, ଯଦି ମୁଁ ଏଗୁଡ଼ା କରିଦେଲି, ତାହେଲେ ତ ମୋ ଷ୍ଟୋରି ପକ୍କା। ହେଲେ ମୋ ଷ୍ଟୋରି କିଏ ବନେଇବ? ଆରେ, ନିଜ ଷ୍ଟୋରି ନିଜେ ବି ତ ଲେଖିପାରିବା। ତାହେଲେ ମହାତ୍ମା ଗାନ୍ଧୀ ସିଏ କାହିଁକି ଏତେ ସାରା ଷ୍ଟୋରି ଲେଖିଲେ? ସେ ତ ପୁରା ମହାନ ନା? ତାହେଲେ ସିଏ ଏତେ ଝିଅକୁ ବନ୍ଦୀ କରିକି କାହିଁକି ରଖିଥିଲା? ଆଉ ତାକୁ ମାରିଲେ ତ ମାରିଲେ କାହିଁକି?
Why?
ହେଲେ ସେ ଏତେ ସାରା ଝିଅକୁ ବନ୍ଦୀ କରିକି କ'ଣ କରୁଥିଲା? କ'ଣ ଆଳତି ବାହାର କରୁଥିଲା, ଜୟ ମା କାଳୀ? ହେ ମାମା, ମହାତ୍ମା ଗାନ୍ଧୀ ସ୍କୁଲ ବନେଇ ପାଇଲାନି, ସେ ଆକି କେତେ ବର୍ଷ ପୁରୁଣା, ତାହେଲେ ସେ ୱାସିଂ
ତୋ ଗପ ଶେଷ ହବନି।
ତାହେଲେ ସେ ୱାସିଂ ମେସିନ୍ କେମିତି ବନେଇଲା?
ହଉ ସାଙ୍ଗମାନେ, ସିଏ ଏମିତି ଗପି ଚାଲିବ, ଆମେ ଏମିତି ରଖୁଛୁ। ଆଉ ଗୋଟେ ବ୍ଲଗ୍ରେ ସେ ଗପିବ ବରଂ ଆପଣମାନେ ଶୁଣିବେ। ଆଉ ବାକି ଆମେ ରଖୁଛୁ। ବାଏ ବାଏ, ବାଏ ବାଏ କରିଦେ। ନମସ୍ତେ, ଭଲରେ ଥାଅ ସମସ୍ତେ। ଆମେ ରହିଲୁ, ବାଏ।